ଫ୍ରେଣ୍ଡସ୍, ଆଜି ହେଉଛି ମେ 3 ସୋମବାର। ମେ 3 ସୋମବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଏବେ ତ ବିଭିନ୍ନ ଷ୍ଟେଟ୍ରେ କିମ୍ବା ବିଭିନ୍ନ ଜିଲ୍ଲାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଚାଲିଛି। କ'ଣ ଏହି ସମୟରେ ଗୋଲ୍ଡର ପ୍ରାଇସ୍ କମିଛି କିମ୍ବା ବଢ଼ିଛି? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ମେ 3ରେ ଯାହାକି ଆଜି ଗୋଲ୍ଡ ପ୍ରାଇସ୍ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟ କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ବି କିଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4436 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ, ଯାହାକି ଆଜି 20 ଟଙ୍କା ପ୍ରାଇସ୍ ବଢ଼ିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,488 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 160 ଟଙ୍କା ଆଜି ପ୍ରାଇସ୍ ବଢ଼ିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 84,360 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ଆଜି ଯାହାକି 200 ଟଙ୍କା ପ୍ରାଇସ୍ର ବଢ଼ିଛି, ଯାହାକି ଜଣାପଡ଼ିଛି। ସେଇଭଳି ଫ୍ରେଣ୍ଡସ୍ କହି ରଖୁଛି, ଯାହାକି 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ, ପିଓର ହୋଲମାର୍କ ଗୋଲ୍ଡ, ଯଦି 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶାର ଯେକୌଣସି ଜିଲ୍ଲା କିମ୍ବା ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରୁ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4536 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଇଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,288 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଯଦି ଆଣିବା ପାଇଁ ଯାଉଛନ୍ତି, ଯାହାକି 45,360 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଇଭଳି 24 କ୍ୟାରେଟ୍ ଗୋଲ୍ଡ ଆଜି ପ୍ରତି 1 ଗ୍ରାମ ପ୍ରତି 20 ଟଙ୍କା ବଢ଼ିଛି, ପ୍ରତି 8 ଗ୍ରାମ ପ୍ରତି 160 ଟଙ୍କା ବଢ଼ିଛି, ପ୍ରତି 10 ଗ୍ରାମ ପ୍ରତି 200 ଟଙ୍କା ପ୍ରାଇସ୍ ବଢ଼ିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ମେକିଂ ଚାର୍ଜେସ୍ 450ରୁ 450 ଟଙ୍କା ପ୍ରତି 1 ଗ୍ରାମ ପ୍ରତି ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ, ତା ସହିତ GST। ଆଶା କରୁଛି ଆପଣମାନେ ବୁଝିପାରିଲେ ଯାହାକି ମେ 3 ସୋମବାରରେ ଗୋଲ୍ଡର ପ୍ରାଇସ୍ କେତେ ଅଛି, ଯାହାକି ଲକଡାଉନ୍ ସଟ୍ଡାଉନ୍ ପରେ ବି ଗୋଲ୍ଡର ପ୍ରାଇସ୍ ଟିକେ ଅଧେ ବଢ଼ିଛି। ଆସନ୍ତାକାଲି ଗୋଲ୍ଡର ପ୍ରାଇସ୍ କେତେ ରହିବ ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।